ଇଏ ମାଛ ଗୁଡ଼ାକ ବି ଆଜିକାଲି ଭାରି ଜାଲିଆ ହେଲେଣି। ଯୋଉ କାଇଦାରେ ଜାଲ ପକା, ଯେମିତି ଟେକ୍ନିକରେ ଜାଲ ପକଉଛ ପକା, ସେ ଜାଲକୁ ଛାଟିକିରି ପୁରା ପଳଉଛନ୍ତି, କେହି ଗୋଟିଏ ବି ଧରା ଦଉନାହାନ୍ତି। ଏ ସୁରାଇ ତ କ'ଣ କହୁଥିଲେ ଏଇ ପୋଖରୀରେ ବହୁତ ମାଛ ଅଛନ୍ତି ବୋଲିଆ। ଦେଖିବା, ଗୋଟେ ଖେଦା ମାରିବା, ଆଜି ଦିନକର କାମ କାଳେ ଚଳିଯିବ। ଗୋଟେ ଅଧେ ଯଦି ପଡ଼ିଗଲା ତାହେଲେ କାମ ହେଇଯିବ। ହଉ।
ରେଡି, ମାଡ଼ି ଚାଲ।
ପଡ଼ିଛି, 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 ପଡ଼ିଛି। ଯିବୁ କୁଆଡ଼େ ବାପା? ନାମ ନବୁ ଆଜି ଜାଲରେ ପଡ଼ିଛୁ ମାନେ ଛାଡ଼ିବାର ନାହିଁ।
ଛାଡ଼, ଆରେ ଇଏ କଣ କଲା?
ଆରେ କଣ ମାଛ କଣ କଥା କହୁଛି?
ଆରେ ପାଟି, ମୁଁ ମାଛ ନୁହଁ, ମୁଁ ସୁର ରାଉତରାୟ।
ସୁରାଇ, ଭୁଲ ହେଇଗଲା ଭାଇ, ନମସ୍କାର ଭାଇ।
ରଖ ତମ ନମସ୍କାର। ଏ ପାଟି, ଆଇଁଷ ଜାଲ ପକେଇ ମୋ ପଞ୍ଜାବୀ ମାରା କରିସାରିଲଣି, ପୁଣି ନମସ୍କାର ପକଉଛ?
ସୁରାଇ, ସୁରାଇ, ଏଥିରେ ମୋର କଣ ଦୋଷ କହିଲ? ତମେ ତ ନିଜେ କହିଲ ଆମ ପୋଖରୀରେ ବହୁତ ମାଛ। ମୁଁ ଆଜ୍ଞା ମାଛ ଯୋଉଠି ମୁଁ ସେଇଠି ମାଛ ଧରିବା ଲୋକ। ମୁଁ ମାଛକୁ ଖୋଜି ଖୋଜି ଆସିକି ଏଠି ପହଞ୍ଚିଗଲି, ଗୋଟା ଖେଦା ନାଦି ଦେଇଛି ଆଉ।
ଆରେ ପାଟି, ମୁଁ କହିଲି ଆମ କଂଗ୍ରେସ ପୋଖରୀରେ ପ୍ରବଳ ମାଛ। ତା ମାନେ ଆମ ପୋଖରୀରେ ତମେ ଆମ ବିନା ପରମିଶନରେ ଜାଲ ପକେଇବ, ତମର ତ ସାହସ କମ ନୁହଁ।
ଏ ସୁରାଇ, ମୋ ବୋଉ ବିଦ୍ୟାରାଣ ସୁରାଇ, ମୁଁ ଯଦି ଜାଣିଥାନ୍ତି ଏଇଟା କଂଗ୍ରେସ ପୋଖରୀ ବୋଲି ଏଥିରେ ବିଲକୁଲ ଜାଲ ପକେଇ ନଥାନ୍ତି। ଇଏ ତମ ପଞ୍ଜାବୀ ମାରା ହେଲା ବୋଲି କଣ କହୁଛ? ମୋ ଜାଲରେ ଗୋଟେ ମାଛ ପଇଲାନି ଯେ ମୋ ଜାଲ ବର୍ତ୍ତମାନ ମାରା ହେଲା।
କାଇଁ ଇଏ ପାଟି, ଇଏ କଂଗ୍ରେସ ପୋଖରୀ ମାଛ କଣ ତମକୁ ଆଇଁଷିଣିଆ ଗନ୍ଧଉଛନ୍ତି କି?
ନାଇଁ ନାଇଁ ସୁରାଇ, ଗନ୍ଧଉନି ଯେ।
ଆଉ?
କଥାଟା ପରା ଏଇଆ, ତମ ପୋଖରୀ ମାଛ କେହି ଭ୍ୟାକ୍ସିନ ନେଇନାହାନ୍ତି, ସେଇଥିପାଇଁ ଓଡ଼ିଶା ସାରା ଲୋକ ସବୁ କଂଗ୍ରେସ ମାଛ ଖାଇବାକୁ ମନା କରୁଛନ୍ତି।
ପାଟି, ଆମ କଂଗ୍ରେସ ପୋଖରୀ 140 ବର୍ଷର ପୁରୁଣା ପୋଖରୀ।
ହଁ, ହଁ।
ପାଟି, ଗାନ୍ଧୀ ନେହେରୁ ଏ ପୋଖରୀ କି ଖୋଳିଥିଲେ। ପାଣି ଯେମିତି କାଚ କେନ୍ଦୁ ଭଳିଆ, ମାଛ ସେମିତି କଇଁ ଫୁଲିଆ। ପାଟି, ଆମ ପୋଖରୀ ପାଇଁ ଲଗା ଗୋଟେ କରତାଳି। ପାଟି, ତମେ କହୁଛ ଆମ ପୋଖରୀ ମାଛ ପୁଣି ଭ୍ୟାକ୍ସିନ ନେଇନାହାନ୍ତି।
ଗଲା ତ ସେଇଠୁ ଆଉ ବଡ ପୋଖରୀ ଖୋଳି ଦେଇକି ଘରେ ଶୋଇ ପଇଲେ ତ ମାଛ ବୋଧେ ହାଉ ଯାଉ ହେବେ ଆଉ। ଏ ପୋଖରୀ ଖୋଳିବା ସହିତ ପୋଖରୀର ଟିକେ ଯତ୍ନ ନବ, ପୋଖରୀର ରକ୍ଷଣାବେକ୍ଷଣ କରିବ, ମାଛ ଚାଷ ପଦ୍ଧତିକୁ ଅବଲମ୍ବନ କରି ଯାଆଁଳ ଛାଡ଼ିବ, ତେବେ ସିନା ଯାଇକି ମାଛ ହାଉ ଯାଉ ହେବେ। ଖାଲି ହାୱା କଲେ କଣ ମାଛ ହେଇଯିବେ?
ଆଏ ପାଟି, ତମେ ଆମକୁ ଚାଷ ଶିଖେଇବ? ଆମେ ପୁରୁଣା ଚାଷୀ। ପାଟି, ପାଣି ଦେଖିଦେଲେ ବିନା ଟେଷ୍ଟରେ କହିଦଉ ଏଥିରେ କୋଉ ଜାଆଁଳ ବଢିବେ। ତମେ ଆମ ପୋଖରୀ ଦେଖୁଛଟି?
ସୁରାଇ, ତମ ପୋଖରୀ ଆମେ ଦେଖିଛୁ। ତମ ପୋଖରୀ ବହୁତ ବଡ, ତମ ପୋଖରୀରେ ବହୁତ ପାଣି, ଗାଧେଇଛି ମୁଁ ସେଥିରେ, ପହଁରିଛି, ବୁଝିଲ?
ଦେଖିଛଟି?
ହେଲେ କଣ ହବ କହୁନା, ମାଛ ତ ନାହାନ୍ତି ଆଉ। ଆରେ ପୋଖରୀ ତମର ତଳ ଆଡୁ ପୋତି ହେଇଗଲାଣି ପଟିଆରେ, ୟା ଭିତରେ ଆଣ୍ଠୁଏ ପାଣି, ତଳେ କେରାଣ୍ଡି ପହରିଲେ ଉପରକୁ ଦେଖାଯାଉଛି। କାଇଁ ୟା ଭିତରେ ତ ଗୋଟାଏ ବଡ ମାଛ ଜଣା ପଡୁନି। ତମେ ହାୱା କରୁଛ କି ସୁରାଇ?
ପାଟି, ତମେ ବିଲକୁଲ କିଛି ଜାଣିନା। ପାଟି, ସେଇ ପଙ୍କ ଭିତରେ ବଡ ବଡ ମୁଣ୍ଡା ଶଉଳ ସବୁ ପତା ମାରିକି ଅଛନ୍ତି। ପାଟି, ଏଇଠି ଆମ ଟୋକା ଅଛନ୍ତି ଅଧିରାଜ ବାବୁ, ପଚାର ତାଙ୍କୁ, ଯେମିତି ସୁନ୍ଦର ଚେହେରା ସେମିତି ସୁନ୍ଦର କଥା। ଲଗା ତାଙ୍କ ପାଇଁ ଗୋଟେ କରତାଳି। ପାଟି, ତମେ କହୁଛ ଆମ ପୋଖରୀରେ ମାଛ ନାହାନ୍ତି।
ସୁରାଇ, ଖାଲି ତମେ ମନକୁ ପାଳ
ଆଏ ପାଟି, ଖାଲି ପୋଖରୀ ଗୋଳି ହଉ, ତମେ ଦେଖିବ କେଟେ କେଟେ ମୁଣ୍ଡା ଶଉଳ ବାହାରୁନ୍ତି। ପାଟି, ତମେ ଗଣି ପାରିବନି, ବୁଝିଲ?
ଖାଲି ବଡ ପୋଖରୀ ବୋଲି ସିନା ତମେ ଗର୍ବ ଅନୁଭବ କରୁଛ, ହେଲେ ମାଛ ନାହାନ୍ତି ମୋ ସୁରାଇ। ତମେ ଟିକେ ବିଜେଡି ପୋଖରୀ ଆଡେ ଅନେଇଲ।
ବିଜେଡି ପୋଖରୀ ଆଡେ?
ହଁ, ପୋଖରୀଟା ସିନା ଛୋଟିଆ, ହେଲେ ତା ଭିତରେ କଣ ହେଇଛି, ଭାକୁର, ମିଟିକାଳିଆ, ବାଳିଆ, ପୁରା ମାଗୁର ସବୁ ପୁରା ଏକଦମ ବୋଝେଇ ହେଇକି ଅଛନ୍ତି। ପାଣି ଖାଲି ନ୍ୟାହୁଁ ନ୍ୟାହୁଁ କବର କବର ଖାଲି କରୁଛନ୍ତି।
ଆଏ ପାଟି, ତମେ ସ୍ୱର୍ଗରେ ଅଛ ନା ପାତାଳରେ ଅଛ ମୁଁ ବୁଝିପାରୁନି।
ମୁଁ ପୁରା ପୋଖରୀ ହୁଡା
ତମେ ଆମକୁ ବିଜେଡି ପୋଖରୀ ଦେଖଉଛ। ଆଏ ପାଟି, ତାଙ୍କ ଚାଷୀ ସେଠି ଚିଟ୍ ଫଣ୍ଡ ଦାନା ମାଡ଼ କରୁଛନ୍ତି, ଖଣି ଦାନା ମାଡ଼ କରୁଛନ୍ତି, ଚାରା ଦାନା ମାଡ଼ କରୁଛନ୍ତି, ତେଣୁ ସବୁ ପୋଖରୀରୁ ମାଛ ଗୁଡାକ ଡେଇଁକି ସେଠିକି ପଳେଇ ଯାଉଛନ୍ତି, ଆଉ କଣ।
ସୁରାଇ, ତମେ ଜାଣୁଛଟି? ତମେ ଜାଣୁଛଟି, ତମେ ବି ମଝିରେ ମଝିରେ ଦାନା ମାଡ଼ କରୁନା। ତମ ପୋଖରୀ ମାଛ କାହିଁକି ଆଉ କୋଉ ପୋଖରୀ କି ଯାଆନ୍ତେ? ସବୁ ପୋଖରୀ ତମରି ପୋଖରୀ ମାଛ ତମରି ପୋଖରୀ ରହନ୍ତେ, ହେଲା?
ଏ ପାଟି, ଆଉ ସେ ଭୁଲ ହବନି।
ଦାନା ଛାଡୁନା ତମେ ଆଉ।
ଆଉ ସେ ଭୁଲ ହବନି ପାଟି, ମୁଁ କହିଦେଇଛି। ଏଇଥରକ ନିରଞ୍ଜନ ବାବୁ 500 କୋଟି ଟଙ୍କାର ଚାରା ମାଡ଼ କରିବେ। ଦେଖିଆ କେମିତି ଆମ ପୋଖରୀକି ମାଛ ଆସିବେନି, ସବୁ ମାଛ ଆସିକି ଆମରି ପୋଖରୀରେ ରୁଣ୍ଡ ହେବେ, ବୁଝିଲ?
ସୁରାଇ, ତମ ପାର୍ଟି ତ ବହୁତ ଦିନ ହେଲା କ୍ଷମତାକୁ ଆସିନାହିଁ, ତମର ଦାନା କୁଆଡୁ ଆସିବ କହିଲ? ଇଏ ନିରଞ୍ଜନ ବାବୁ ଖାଲି 500 କୋଟି ଟଙ୍କାର ଦାନା ମାରିବେ, ଏଠି ତାରା ଭାଇନା କଣ ଶୋଇକିରି ଖାଲି ମାଛ ଧରିବେ, ନିରଞ୍ଜନ ଭାଇନା ଶୋଇକିରି ମାଛ ଧରିବେ। ତମେ ବି ବଡ ଶଉଳ ଅଛ, ତମେ ବିଲକୁଲ ଦାନା ମାରିବନି, ତମେ ଖାଲି ମାଛ ଧରିବ।
ହବ ହବ ପାଟି, ଦାନା ମରା ହବ।
ପୋଖରୀ ହୁଡାରେ ତମେ ମାଟି ମୁଠାଏ ପକେଇବାକୁ ଯୋଗ୍ୟ ନୁହଁ, ତମେ କହୁଛ ଦାନା ଛାଡିବ।
ପାଟି, ତମେ କିଛି ବୁଝୁନା, ଆମର କଣ ଛୋଟିଆ ପୋଖରୀ ହେଇଛି ପାଟି?
ଖାଲି ହାୱା କରୁଛ।
କାଶ୍ମୀରରୁ କନ୍ୟାକୁମାରୀ, ଓଡିଶାରୁ ଦିଲ୍ଲୀ, ଆମ ପୋଖରୀ କେତେ ଲମ୍ବା ଦେଖୁଛ ତ? ଆମେ କେତେ ଆଡେ ବନ୍ଧ ବନ୍ଧେଇବୁ, ସେଥିପାଇଁ ଆମେ ମେଲା ଛାଡି ଦେଇଛୁ।
ହଁ, ତମ ପୋଖରୀ ବହୁତ ଲମ୍ବା, ବହୁତ ଗାଢା, ହେଲେ ମାଛ ନାହାନ୍ତି।
ଆଁ?
ହେ, ତମେ କଣ ବଡ ପୋଖରୀ ବୋଲିଆ ଗର୍ବ କରୁଛ ସୁରାଇ?
ଆଉ?
ଟିକେ ବିଜେପି ପୋଖରୀ ଆଡେ ଅନା। ସିଏ ପୋଖରୀ ବର୍ତ୍ତମାନ ତମ ପୋଖରୀ ଠାରୁ ବହୁତ ବଡ ହବାକୁ ବସିଲାଣି। ଏଇଠି ହନେଲ, ବହୁତ ଦେଶୀ ମାଛ, ଏଡେ ଏଡେ ମୁଣ୍ଡ।
ତମେ ଆମକୁ ବିଜେପି ପୋଖରୀ ଦେଖଉଛ? ବିଜେପିର ଚାଷୀ ସେଠି ଖାଲି ଭାଷଣ ମାରି ମାରି ସବୁ ମାଛକୁ ଗୋଟେ ଏଣିନ୍ତି। ହେଲେ ପାଟି, ମାଛ କଣ ଭାଷଣ ଖାଇକି ବଢିବେ? ଦାନା ଦରକାର ନା ଆଉ।
ସେ ଭାଷଣ ମାରନ୍ତୁ କି ରାସନ ବାଣ୍ଟନ୍ତୁ, ଯାହା କରନ୍ତୁ, କିଛି ତ କରୁହନ୍ତି ବୋଲିଆ ତାଙ୍କ ପୋଖରୀରେ ମାଛ ଅଛନ୍ତି। ତମେ ସେମିତି କିଛି କରୁନା, ତମ ପୋଖରୀ ମାଛ ତମ ପୋଖରୀରେ ରହନ୍ତୁ, ସିଏ କାହିଁକି ଇଆଡେ ସିଆଡେ ଡେଇଁକିରି ଯାଉନ୍ତି?
ହଁ। ହେ ପାଟି, ତମେ ଖାଲି ଅପେକ୍ଷା କର।
କୁଆଡେ?
2024ରେ ଯେତେବେଳେ ପୋଖରୀ ଗୋଳି ହବ, ତମେ ଖାଲି ସେତିକି ବେଳକୁ ଅପେକ୍ଷା କର। ଏଇ ଯୋଉ ଦାନା ଖାଇବାକୁ ଲୋଭରେ ସବୁ ଅନ୍ୟ ପୋଖରୀକି ଆମ ମାଛ ଗୁଡା ପଳେଇଛନ୍ତି, ପାଟି, ସିଆଡୁ ସବୁ ଦାନା ପାଇବେନି, ସବୁ ଛଟପଟିଆ ହେଇକି ପୁଣି ଆମରି ପୋଖରୀକି ଡେଇଁବେ।
ସୁରାଇ, ଏଇଠି ତମ ପୋଖରୀ ମାଛ ତମ ପୋଖରୀ କି ପୁନର୍ବାର ଆସନ୍ତୁ କି ନ ଆସନ୍ତୁ, ତମେ ଗୋଟେ କାମ କର।
କଣ?
2024 ପୋଖରୀ ଗୋଳି ପୂର୍ବରୁ ତମେ ତମ ପୋଖରୀରୁ ଟିକେ ପଙ୍କ ଉଦ୍ଧାର କର, ହୁଡାଟାକୁ ଟିକେ ଉଚ୍ଚା କର, ପାଣିଟାକୁ ଦଳ ସଫା କର, ତା ଦେହରେ ଗୋବର ଚୂନ ମାଡ଼ କର, ଉପଯୁକ୍ତ ମାଛ ଚାଷ ପଦ୍ଧତି ଅବଲମ୍ବନ କରିକିରି ଯାଆଁଳ ଛାଡ଼, ମଝିରେ ମଝିରେ ଦାନା ମାର। ପାଣିଟା କୋଉ ବାଟେ ଗଳିଆ ମାରିକିରି ଯାଉଛି, ମାଛ କୋଉ ବାଟେ ଗଳିଆ ମାରିକିରି ଅଲଗା ପୋଖରୀରେ ପଶୁଛନ୍ତି, ସେଇଟାକୁ ଟିକେ ଜଗ। ଦେଖିବ, ତମେ ମାଛ ଛାଡ଼ କି ନ ଛାଡ଼, ତମ ପୋଖରୀରେ 2024 ପୂର୍ବରୁ ବହୁତ ମାଛ ହେଇଯିବେ। ହଁ।
ଏ ପାଟି, ଇଏ ଖାଲି ମାଛ ଧରୁନାହାନ୍ତି, ପୋଖରୀ ହୁଡାରେ ଛିଡା ହେଇକି ଇଏ ପାଣିକି ବି ଥଳି ଦଉଛନ୍ତି।
ହଁ, ହଁ।
ଇଏ ଆଗ ପାଇଁ ଲଗା ଗୋଟେ କରତାଳି।
ସୁରବାବୁ, ନମସ୍କାର।
ନମସ୍କାର।
ଭଲ ସବୁ ଭଲ ତ?
ବହୁତ ବଢିଆ।
କିନ୍ତୁ ଆପଣଙ୍କୁ ଆଜି ଯୋଉ ମାଛ ଧରାଳି ବାବୁ ଆମର ବହୁତ କଥା ଶିଖେଇଲେ ନା?
Ready ready.
ହଁ, ସେ ଖାଲି ମାଛ ଧରୁନାହାନ୍ତି, ମାଛ ଧରା ପଦ୍ଧତି ବିଷୟରେ ବି ତାଙ୍କର ବହୁତ ଜ୍ଞାନ ଅଛି। ସାର୍, ଆପଣ କଣ ସଜେସନ କିଛି ଗ୍ରହଣ କରିବାକୁ ଚାହିଁବେ ନା କଣ ମତ ରଖିବେ?
ଫାଷ୍ଟ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଅଭିନୟ। ମାନେ ମୋତେ ଲାଗିଲା ଯେ ସୁର ଭାଇ ଫ୍ୟାନ୍ କ୍ଲବ୍ ଓଡ଼ିଶାରେ ଧୀରେ ଧୀରେ ବହୁତ ବଢ଼ି ବଢ଼ି ଯାଉଛି। ତାଙ୍କର ଫଲୋଅର୍ ବହୁତ ବଢ଼ି ଚାଲିଛନ୍ତି। ଆଉ ଯେଉଁ ଟପିକ୍ ଉପରେ ତମେ କଲ, ବହୁତ ଭଲ ଲାଗିଲା। ଯେଉଁ ମାଛ କଥା କହିଲ, ମୁଁ ସେଥିରୁ ଯାହା ଦେଖିଲି ଯେ ବିଜେପି ବିଜେଡ଼ିରେ ବହୁତ ଗୁଡ଼ା ଅଳିଆ ମଳିଆ ମାଛ ସବୁ ପଳେଇ ଯାଇଛନ୍ତି, ବୁଝିପାରିଲେ? ସବୁବେଳେ ଲୋକ କ'ଣ ଚାହାନ୍ତି? ଭଲ ମାଛ କିଣିବା ପାଇଁ ଚାହାନ୍ତି। କଂଗ୍ରେସରେ ଯେଉଁ ମାଛ ଅଛୁ, ଯେଉଁ ମାଛ ସବୁଠୁ ଭଲ ମାଛ କେଉଁଟା? ଇଲିଶି ମାଛ। କମ୍ ସଂଖ୍ୟାରେ ଅଛୁ, ବହୁତ ସୁନ୍ଦର ମାଛ ଅଛି। କିନ୍ତୁ ତାଙ୍କ ପାଖରେ ଯେଉଁ ଅଳିଆ ମଳିଆ ସବୁ ମିଶିକିରି ଅଛନ୍ତି, ତାଙ୍କୁ କିଏ କିଣିବେନି, ସବୁ ବେକାର। 2024 କଂଗ୍ରେସ କମିଂ।
ଓକେ, ସେଇଥିପାଇଁ ଆପଣ ବିଧାୟକ। Sir, thank you so much, wonderful comment and wonderful performance, thank you.